ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର 13 ନମ୍ବର ବିଷୟ, କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି। ତ ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆମେ ଏହି ବିଷୟର କିଛି କଠିନ ଶବ୍ଦର ଅର୍ଥ ଦେଖିନେବା। ଯେପରି ରାମରାଜ୍ୟ, ଏହାର ଅର୍ଥ ହେଉଛି ପୁରାଣର ରାଜା ରାମଚନ୍ଦ୍ରଙ୍କ ଶାସନ କାଳର ସୁଖ, ଶାନ୍ତି, ସ୍ନେହ, ଶ୍ରଦ୍ଧା ଓ ସୁଶାସନର ଆଶା। ଉଧେଇବା, ଏହାର ଅର୍ଥ ହେଉଛି ତିଷ୍ଠିବା, ବିକଶିତ ହେବା। ସ୍ୱତଃସିଦ୍ଧ, ଆପଣା ଛାଏଁ ପ୍ରମାଣିତ। ଆହରଣ, ଏହାର ଅର୍ଥ ହେଉଛି ସଂଗ୍ରହ କରିବା। ପର୍ଯ୍ୟାପ୍ତ, ଏହାର ଅର୍ଥ ହେଉଛି ଯଥେଷ୍ଟ, ଅଧିକ ପରିମାଣର। ନିଶ୍ଚିହ୍ନ ଅର୍ଥ ହେଉଛି ଚିହ୍ନ ବର୍ଣ୍ଣ ଲୋପ ହେବା। ସରଗରମ ଅର୍ଥ ଜୋରଦାର। ହିତାହିତ ଅର୍ଥ ଭଲମନ୍ଦ ବା ଉଚିତ ଅନୁଚିତର ବିଚାର। ନିଅଣ୍ଟିଆର ଅର୍ଥ ହେଉଛି ଅଭାବ। ଆଜିହୁଁ ଅର୍ଥ ବର୍ତ୍ତମାନ ଠାରୁ। ଜଳଜର ଅର୍ଥ ହେଉଛି ଜଳରୁ ଜାତ। କ୍ଷମ ଅର୍ଥ ହେଉଛି ସମର୍ଥ। ଆସ, ବର୍ତ୍ତମାନ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଲା, ଉତ୍ତର କୁହ। କରେ ଦେଲା, କେଉଁଠି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ତ ଉତ୍ତରରେ କ'ଣ ଲେଖିବ? ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗର ଆଲୋଚନା କକ୍ଷରେ ପୂରାପୂରି ଅସମ୍ଭବ କଥାଟାଏ ଉପରେ ଦୀର୍ଘ ଆଲୋଚନା ଚାଲିଥାଏ। ଖ ନମ୍ବର ପ୍ରଶ୍ନ ଦେଲା, ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? ଉତ୍ତରରେ କ'ଣ ଲେଖିବ? ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ଖାଦ୍ୟ ମୂଳରେ ଏସବୁ ରହିଛି ବୋଲି ଲେଖକ କହିଛନ୍ତି। ଗ ନମ୍ବର ପ୍ରଶ୍ନ ଦେଲା, କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ତ ଉତ୍ତରରେ କ'ଣ ଲେଖିବ? ଏବେଠାରୁ ସଚେତନ ହୋଇ ଉପଯୁକ୍ତ ବିଚାର ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ। ଘ ନମ୍ବର ପ୍ରଶ୍ନ ଦେଲା, ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଉତ୍ତରରେ କ'ଣ ଲେଖିବ? ପୃଥିବୀର ଜନସଂଖ୍ୟା ବଢ଼ିଲେ ଚାଷ ଜମି କମିବ। ङ ନମ୍ବର ପ୍ରଶ୍ନ ଦେଲା, ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? ତ ଉତ୍ତରରେ କ'ଣ ଲେଖିବ? ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ ନିଜ ଫଳମୂଳରେ ସାଇତି ରଖେ। 2 ନମ୍ବର ପ୍ରଶ୍ନ ଦେଲା, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ତ ଉତ୍ତରରେ କ'ଣ ଲେଖିବ? ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତହିଁରୁ ଆମକୁ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ମିଳୁଛି। ତେବେ ଧାନ, ଗହମ, ବାଜରା, ମକା, ମାଣ୍ଡିଆ ଓ ଆଳୁ ଆଦିରୁ ଶ୍ୱେତସାର ଏବଂ ସୋରିଷ, ଚିନାବାଦାମ ଆଦିରୁ ସ୍ନେହସାର ମିଳିଥାଏ। ଖ ନମ୍ବର ପ୍ରଶ୍ନ ଦେଲା, ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ଉତ୍ତରରେ କ'ଣ ଲେଖିବ? ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଉ। ଗ ନମ୍ବର ପ୍ରଶ୍ନ ଦେଲା, ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି? ଉତ୍ତରରେ କ'ଣ ଲେଖିବ? ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ ହେବ ବୋଲି ଲେଖକ କହିଛନ୍ତି। ଘ ନମ୍ବର ପ୍ରଶ୍ନ ଦେଲା, ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ, ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି? ତ ଉତ୍ତରରେ କ'ଣ ଲେଖିବ? ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ ବୁଦାରୁ ଆମେ ମଇଦା, ଅଟା, ଚିନି, ଚାଉଳ ଓ ସୁଜି ଆଦି ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି। ୱ ନମ୍ବର ପ୍ରଶ୍ନ ଦେଲା, କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? ଉତ୍ତରରେ କ'ଣ ଲେଖିବ? ଭବିଷ୍ୟତରେ ଜନସଂଖ୍ୟା ବୃଦ୍ଧି ହେତୁ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ। ଚ ନମ୍ବର ପ୍ରଶ୍ନ ଦେଲା, କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ଉତ୍ତରରେ କ'ଣ ଲେଖିବ? ଆମ ସମୁଦ୍ର, ମହାସମୁଦ୍ରମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି, ଯେଉଁମାନଙ୍କ ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ଆବଶ୍ୟକ ପୁଷ୍ଟିସାର ଉତ୍ପାଦନ କରିହେବ। ତେଣୁ ସାମୁଦ୍ରିକ ପ୍ରାଣୀଗୁଡ଼ିକୁ ରୂପାନ୍ତରିତ କରି ଦୁଧ, ଦହି ଓ ଛେନାରେ ପରିଣତ କରିହେବ। 3 ନମ୍ବର ପ୍ରଶ୍ନ ଦେଲା, ସରଳ ଭାଷାରେ ବୁଝାଇ ଦିଅ। କରେ ଦେଲା, ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ଯେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ତ ଉତ୍ତରରେ କ'ଣ ଲେଖିବ? ଏହା ଡଟ୍ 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 ପାରେ। ସଂକ୍ଷିପ୍ତ ଗଦ୍ୟାଂଶଟି ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ରଚିତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଭବିଷ୍ୟତରେ ବିଜ୍ଞାନର ଉନ୍ନତ ଖାଦ୍ୟ ସମସ୍ୟା ସମାଧାନରେ ସହାୟକ ହେବ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ସମସ୍ୟା ଭବିଷ୍ୟତର ଏକ ବଡ଼ ସମସ୍ୟା। ପୃଥିବୀର ଲୋକସଂଖ୍ୟା କ୍ରମାଗତ ବଢ଼ି ଚାଲିଥିବାରୁ 1000 କି 2000 ବର୍ଷ ପରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। କିନ୍ତୁ ଲେଖକ ଆଶା ପ୍ରକାଶ କରିଛନ୍ତି ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ତାହା ଫଳରେ ଖାଦ୍ୟ ସମସ୍ୟା ସମାଧାନ ହୋଇପାରିବ। ପ୍ରସଙ୍ଗଟି ବାସ୍ତବଧର୍ମୀ। ନମ୍ବର ପ୍ରଶ୍ନ ଦେଲା, ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ତ ଉତ୍ତରରେ କ'ଣ ଲେଖିବ? ଯେଉଁ ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ଖାଦ୍ୟ ସମସ୍ୟାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମତରେ ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଏସବୁ ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି ଓ ରାମରାଜ୍ୟ ସବୁ ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ ନାହିଁ। ପ୍ରସଙ୍ଗଟି ବାସ୍ତବଧର୍ମୀ। 4 ନମ୍ବର ପ୍ରଶ୍ନ ଦେଲା, ଉତ୍ତର ଲେଖ 70ରୁ 80ଟି ଶବ୍ଦରେ। କରେ ଦେଲା, ପ୍ରତ୍ୟେକ ଦେଶରେ ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା। ଏ କଥାଟିର ଯଥାର୍ଥତା ବୁଝାଅ। ତ ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ସବୁର ମୂଳରେ ରହିଛି ଖାଦ୍ୟ। ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ସବୁ କିଛି ଧ୍ୱଂସ ପାଇଯିବ। ଯେଉଁ ଦେଶରେ ଖାଦ୍ୟ ନାହିଁ ସେ ଦେଶରେ ଶିକ୍ଷା, ସଭ୍ୟତା, ଶାନ୍ତି ଇତ୍ୟାଦି କିଛି ଉଧେଇ ପାରିବ ନାହିଁ। ଖାଦ୍ୟ ଅଭାବ ହେଲେ ମଣିଷ ଖାଇବାକୁ ନ ପାଇଲେ ତା'ର ହିତାହିତ ଜ୍ଞାନ ରହେ ନାହିଁ। ଏ କ୍ଷେତ୍ରରେ ତା'ର ଶିକ୍ଷା, ସଭ୍ୟତା ଓ ସଂସ୍କୃତି ସବୁ ପାଣି ଫୋଟକା ଭଳି ମିଳେଇ ଯାଇଥାଏ। ତେଣୁ ଏହି ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ ସମସ୍ୟା। ଏହା ଲକ୍ଷ୍ୟ କରାଯାଉଛି ଯେ ପୃଥିବୀରେ ଜନସଂଖ୍ୟା ଯେଉଁ ବେଗରେ ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ତାହା ସବୁବେଳେ ନିଅଣ୍ଟିଆ ହୋଇ ରହିଛି। ପ୍ରତିବର୍ଷ ଏହା ଯେଉଁ ହାରରେ ବଢ଼ି ଚାଲିଛି, ଭବିଷ୍ୟତରେ ନିଶ୍ଚୟ ଏ ସମସ୍ୟା ଗୁରୁତର ହେବ। ଯଥାର୍ଥରେ ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା। ପ୍ରଶ୍ନ ଦେଲା, ଆମ ଖାଦ୍ୟମାନଙ୍କର କେଉଁ ଖାଦ୍ୟସାର ଥାଏ ଓ ଏହା କେଉଁ କୃଷିଜାତ ଦ୍ରବ୍ୟରୁ ମିଳିଥାଏ? ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ଖାଦ୍ୟ ଅଭାବରେ ମଣିଷର ହିତାହିତ ଜ୍ଞାନ ରହିବ ନାହିଁ। ତେଣୁ ଖାଦ୍ୟ ମଣିଷ ପାଇଁ ଅପରିହାର୍ଯ୍ୟ। ଖାଦ୍ୟରୁ ଖାଦ୍ୟସାର ମିଳେ, ମଣିଷ କର୍ମକ୍ଷମ ହୁଏ। ଆମ ଖାଦ୍ୟମାନଙ୍କରେ ସାଧାରଣତଃ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଆଦି ଖାଦ୍ୟସାର ଥାଏ। ଆମେ ସବୁ ବିଭିନ୍ନ କୃଷିଜାତ ଦ୍ରବ୍ୟମାନଙ୍କରୁ ପାଉଥାଉ। ଅର୍ଥାତ୍ ଆମେ ଯାହା ଚାଷବାସ କରୁଛୁ ତାହା ମୋଟାମୋଟି ଭାବରେ ଆମକୁ ଏହି ତିନି ଜାତୀୟ ଖାଦ୍ୟ ତଥା ଖାଦ୍ୟସାର ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ ଓ ଆଳୁ ଆଦି କୃଷିଜାତ ଦ୍ରବ୍ୟମାନଙ୍କରୁ ଆମେ ଶ୍ୱେତସାର ପାଉ। ସୋରିଷ, ଚିନାବାଦାମ ଆଦି କୃଷିଜାତ ଦ୍ରବ୍ୟମାନଙ୍କରୁ ଆମେ ସ୍ନେହସାର ପାଉ ଏବଂ ରବି ଫସଲ ଆଦି କୃଷିଜାତ ଦ୍ରବ୍ୟରୁ ପୁଷ୍ଟିସାର ପାଉ। ସାଧାରଣତଃ ଏସବୁ କୃଷିଜାତ ଦ୍ରବ୍ୟଗୁଡ଼ିକ ମଣିଷ ପାଇଁ ଅପରିହାର୍ଯ୍ୟ। ମଣିଷର ଜୀବନ ଧାରଣ ପାଇଁ ଏସବୁର ପ୍ରୟୋଜନୀୟତା ଗୁରୁତ୍ୱପୂର୍ଣ୍ଣ। ଗ ନମ୍ବର ପ୍ରଶ୍ନ ଦେଲା, ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି କରେ? ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ଆମ୍ଭମାନଙ୍କର ପ୍ରଧାନ ଆବଶ୍ୟକତା। ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। ଆମେ ଯେଉଁ ଖାଦ୍ୟ ଗ୍ରହଣ କରୁ ମୁଖ୍ୟତଃ ତାହା କୃଷିଜାତ। କୃଷିଜାତ ଖାଦ୍ୟରୁ ଆମେ ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର ପାଇଥାଉ। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ ତାହା ମୋଟାମୋଟି ଆମକୁ ଏହି ତିନି ଜାତୀୟ ଖାଦ୍ୟ ଯୋଗାଉଛି। ତେବେ ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ ତିଆରି କରିଥାଏ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଉଦ୍ଭିଦ ତା'ର ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜର ଫଳମୂଳରେ ସାଇତି ରଖେ। ଗଛକୁ କାଟି ତା'ର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରୁ। 5 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ଯେପରି ସ୍ୱତଃସିଦ୍ଧ, ଉତ୍କୃଷ୍ଟ, ଜନସଂଖ୍ୟା, ଜ୍ଞାନଶୂନ୍ୟ, ଉତ୍ପାଦନ, ଉଧେଇବା, ଆହରଣ, ଉତ୍କଟ, ନିଅଣ୍ଟିଆ। ବାକ୍ୟ ଗଠନ କରିବ। ସମୟକ୍ରମେ ବିଜ୍ଞାନର ଅଭିବୃଦ୍ଧି ସ୍ୱତଃସିଦ୍ଧ। ଗହମ ଗୋଟିଏ ଉତ୍କୃଷ୍ଟ ଶ୍ୱେତସାର ଖାଦ୍ୟ। ଜନସଂଖ୍ୟା ବୃଦ୍ଧି ଭବିଷ୍ୟତ ପ୍ରତି ବିପଦ। ଜ୍ଞାନଶୂନ୍ୟ ମଣିଷ ନିଜର କ୍ଷତି କରେ। ପ୍ରତିକୂଳ ପରିସ୍ଥିତିରେ ଉତ୍ପାଦନ ବାଧା ପାଏ। ଗଛ ଛାଇରେ ଫସଲ ଉଧେଇବା ସମ୍ଭବ ନୁହେଁ। ବୃକ୍ଷ ଚେର ଦ୍ୱାରା ଜଳ ଆହରଣ କରେ। ଗ୍ରୀଷ୍ମ ଋତୁରେ ଉତ୍କଟ ଜଳାଭାବ ଘଟେ। ଏବେ ଓଡ଼ିଶାର ନିଅଣ୍ଟିଆ ପରିସ୍ଥିତି ନାହିଁ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ଅନୁଚ୍ଛେଦଟି ପଢ଼ି ପ୍ରଶ୍ନ ତିଆରି କର। ଏହିଭଳି ଭାବରେ ଦେଖିବାକୁ ଗଲେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରସାୟନ ବିଜ୍ଞାନ ହିଁ ତହିଁର ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟାଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ, ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ। ସେତେବେଳେ ରସାୟନ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ। ଦେଖ, ପ୍ରଶ୍ନ ହେଲା ତ ଅନୁଚ୍ଛେଦଟିକୁ ପଢ଼ିଲ, ଏହାର ପ୍ରଶ୍ନ କ'ଣ ବନେଇ ପାରିବ? ଦେଖିବ, କେଉଁ ସମସ୍ୟା ଉତ୍କଟ ଆକାର ଧାରଣ କରିବ? ତାପରେ ପ୍ରଶ୍ନ ଲେଖିବ, ରସାୟନବିତ୍ମାନେ କ'ଣ ସମାଧାନ କରିବାକୁ କ୍ଷମ? ଗରେ ଦେଲା, ରସାୟନ ବିଜ୍ଞାନ କାହାର ବିହିତ ସମାଧାନ କରିପାରିବ? ଘରେ ଦେଲା, କୃଷି ବିଜ୍ଞାନ କ'ଣ ଯୋଗାଇ ପାରୁଛି? ପରେ ଦେଲା, ପୃଥିବୀର ଖାଦ୍ୟ ସମସ୍ୟାକୁ କିଏ ସମ୍ଭାଳି ପାରିବ? ତାପରେ ଦେଖିବା ପରବର୍ତ୍ତୀ 7 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କର। ଦିଆଯାଇଥିବା ଶବ୍ଦ ହେଉଛି ପୁର। ପୁରର ଅର୍ଥ ହେଉଛି ନଗର। ପୁର ହେଲା ଏଠି ହର୍ଷଉ ପୁର, ଏଠି ପୁର ଦୀର୍ଘ ପୁର। ଦୀର୍ଘର ପୁର ଅର୍ଥ ହେଉଛି ପିଠାପୁର। ଭିତ୍ତି, ଭରେ ଦୀର୍ଘଇ ତି ତରେ ହର୍ଷେଇ ହେଲା ଭୟ। ଭରେ ହର୍ଷଇ ଦ୍ୱିତୀୟ ତି ଦ୍ୱିତୀୟ ତରେ ହର୍ଷେଇ ହେଲା ଭିତ୍ତିର ଅର୍ଥ ହେଉଛି ମୂଳଦୁଆ। ସେହିପରି ଧାରର ଅର୍ଥ ହେଉଛି ଅସ୍ତ୍ରର ଧାର, ଆଉ ଧାର ଅର୍ଥ ହେଉଛି ଋଣ। ଦଳ ଅର୍ଥ ହେଉଛି ପାଖୁଡ଼ା, ଆଉ ଦଳ ଅର୍ଥ ହେଉଛି ପଞ୍ଝା। ତ ବାକ୍ୟ ଗଠନ କର। ଲଙ୍କାପୁର ରାବଣର ଅଧୀନ ଥିଲା। ପୁର ଅର୍ଥ କ'ଣ ଆମେ ପଢ଼ିଲେ? ପୁର ଅର୍ଥ ହେଉଛି ନଗର। ତ ଲଙ୍କାପୁର ବା ଲଙ୍କା ନଗର ରାବଣର ଅଧୀନ ଥିଲା। ପିଠାରେ ନଡ଼ିଆ ପୁର ଦିଆଯାଇଛି, ପିଠାପୁର। ଅଦ୍ଭୁତ ଦୃଶ୍ୟରେ ମୋର ଭୀତି ଜାତ ହେଲା। ଭୀତି ଅର୍ଥ କ'ଣ? ଭୟ। ଘରର ଭିତ୍ତି, ଭିତ୍ତି ଅର୍ଥ ମୂଳଦୁଆ। ଘରର ମୂଳଦୁଆ ମଜବୁତ ହେବା ଦରକାର। ଛୁରୀରେ ଭର ଧାର ଅଛି। ଧାର ଅର୍ଥ ଅସ୍ତ୍ରର ଧାର। ଛୁରୀ ହେଉଛି ତ ଅସ୍ତ୍ର। ଗୋପାଳ ମୋ ଠାରୁ ଟଙ୍କା ଧାର ନେଲା। ଏହାର ଦଳ ଗୁଡ଼ିକ ନରମ। ଦଳ ଅର୍ଥ ପାଖୁଡ଼ା, ଫୁଲର ପାଖୁଡ଼ା। ପକ୍ଷୀମାନେ ଦଳ ଦଳ ହୋଇ ଉଡ଼ୁଛନ୍ତି, ଅର୍ଥ ପଞ୍ଝା ପଞ୍ଝା ହୋଇ ଉଡ଼ୁଛନ୍ତି। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ହେଉଛି ନିଅଣ୍ଟିଆ। ଏହାର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି, ନିଅଣ୍ଟିଆର ଅର୍ଥ ହେଉଛି ବଳକା। ଅସମ୍ଭବର ହେବ ସମ୍ଭବ। ଆବଶ୍ୟକର ହେଲା ଅନାବଶ୍ୟକ। କୃତ୍ରିମର ବିପରୀତ ହେଉଛି ପ୍ରାକୃତିକ। ପ୍ରଚୁରର ହେଉଛି ଅପ୍ରଚୁର। 9 ନମ୍ବର ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ବହୁ ବଚନରେ ବ୍ୟବହୃତ ଶବ୍ଦମାନଙ୍କୁ ବାଛି ଲେଖ। ଯେପରି ଗଛ ହେଉଛି ଏକ ବଚନ, ଆମେ କିନ୍ତୁ ହେଉଛି ବହୁ ବଚନ। ଗଛ ହେଇଯିବ ଏକ ବଚନ, ଆମେ ହେଇଯିବ ବହୁ ବଚନ। ଜମି ଗୁଡ଼ିକ ଅଛି ହେଇଯିବ ବହୁ ବଚନ। ଲୋକ ହେଉଛି ଏକ ବଚନ। ସମୁଦ୍ର ହେଉଛି ଏକ ବଚନ। କାରଖାନା ମାନ ଏଇଟା ହେଇଯିବ ବହୁ ବଚନ। ଯେଉଁମାନଙ୍କର ଏଇଟା ହେଇଯିବ ବହୁ ବଚନ। ସେମାନଙ୍କୁ ଏହା ହେଇଯିବ ବହୁ ବଚନ। ହେଲା ତ ଆମେ, ଜମି ଗୁଡ଼ିକ, କାରଖାନା ମାନ, ଯେଉଁମାନଙ୍କର, ସେମାନଙ୍କୁ, ଏଗୁଡ଼ିକ ହେଇଯିବ ବହୁ ବଚନ। ତା ସହ ଦେଖିନେବା ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଦେଇଛି। ତ ଏହି ବିଷୟରେ ଆସ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ଦେଲା ଏଠି ନୀତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, କେଉଁ ବିଜ୍ଞାନ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ? ତ ଉତ୍ତରରେ କ'ଣ ଲେଖିବ? ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିଯାଉଛି। ତେବେ ପୃଥିବୀର ଖାଦ୍ୟ ସମସ୍ୟା ଯେତେ ଉତ୍କଟ ଆକାର ଧାରଣ କଲେ ମଧ୍ୟ ରସାୟନବିତ୍ମାନେ ତାହା ସମାଧାନ କରିବାକୁ କ୍ଷମ। ଏହା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେହିଠାରେ ରସାୟନ ବିଜ୍ଞାନ ହିଁ ତହିଁର ବିହିତ ସମାଧାନ କରିପାରିବ। ମଣିଷ ସମାଜ କେବେ ଖାଦ୍ୟାଭାବରୁ ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ ହେବନି। ଅବଶ୍ୟ ଏବେ ପୃଥିବୀର ମଣିଷମାନଙ୍କ ପାଇଁ ଯେତେ ଖାଦ୍ୟ ଆବଶ୍ୟକ, ତାହା କୃଷି ବିଜ୍ଞାନ ଯୋଗାଇ ପାରୁଛି। ଭବିଷ୍ୟତରେ ଏମିତି ଦିନ ଆସିବ, ଯେତେବେଳେ ଖାଦ୍ୟ ସମସ୍ୟାକୁ ସମ୍ଭାଳିବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ। ସେତେବେଳେ ରସାୟନ ବିଜ୍ଞାନ ଏହି ଉପାୟରେ ପୃଥିବୀର ଖାଦ୍ୟ ସମସ୍ୟାକୁ ସମ୍ଭାଳି ପାରିବ।
2 ନମ୍ବର ପ୍ରଶ୍ନ ଦେଲା, କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ତ ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚିପାରିବ ନାହିଁ। ତେଣୁ ଆମକୁ ଖାଦ୍ୟ ଗ୍ରହଣ କରିବାକୁ ପଡ଼େ। ଆମେ ଯେଉଁ ଖାଦ୍ୟ ପଦାର୍ଥ ଆହରଣ କରୁ, ତହିଁରୁ ବିଭିନ୍ନ ଖାଦ୍ୟସାର ମିଳେ। ତନ୍ମଧ୍ୟରୁ ଧାନ, ଗହମ, ବାଜରା, ମାଣ୍ଡିଆ ଓ ଆଳୁରୁ ଶ୍ୱେତସାର ଏବଂ ସୋରିଷ, ଚିନାବାଦାମ ଆଦିରୁ ସ୍ନେହସାର ମିଳେ। 3 ନମ୍ବର ପ୍ରଶ୍ନ ଦେଲା, କୃତ୍ରିମ ଚାଉଳ ଓ ଚିନି କିପରି ତିଆରି କରାଯାଇପାରିବ? ଉତ୍ତରରେ କ'ଣ ଲେଖିବ? ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରେ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ଯେଉଁ ବଳକାତକ ରହେ, ସେ ତାକୁ ନିଜର ଫଳମୂଳରେ ସାଇତି ରଖେ। ଗଛକୁ କାଟି ତା'ର ଏହି ଫଳମୂଳରୁ ଆମେ ସେହି ଖାଦ୍ୟ ଆହରଣ କରୁ। ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳରୁ ଖାଦ୍ୟ ଆହରଣ କରିପାରୁଥିବାରୁ ଆମେ ମଧ୍ୟ ସେହି ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିପାରିବୁ। ତେଣୁ ଭବିଷ୍ୟତରେ ଏମିତି ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ଅପର୍ଯ୍ୟାପ୍ତ ପରିମାଣର ମଇଦା ଉତ୍ପାଦନ କରିପାରିବ। ଏହି ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ। ଏହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ଦରକାର ପଡ଼ିଲେ ଏହି ପଦ୍ଧତିରେ ଚିନି ମଧ୍ୟ ତିଆରି କରାଯାଇପାରିବ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ଆମ ଦେଶରେ ଦେଖାଯାଇଥିବା ଖାଦ୍ୟ ସମସ୍ୟାର କାରଣ ଗୁଡ଼ିକ କ'ଣ? ଉତ୍ତର କ'ଣ ଲେଖିବ? ବର୍ତ୍ତମାନ ପ୍ରତ୍ୟେକ ଦେଶରେ ଦେଖାଯାଉଥିବା ସମସ୍ୟାମାନଙ୍କ ମଧ୍ୟରେ ଖାଦ୍ୟ ସମସ୍ୟା ଅନ୍ୟତମ। ଆମ ଦେଶରେ ମଧ୍ୟ ଏହି ଖାଦ୍ୟ ସମସ୍ୟା ରହିଛି। ଏହା ଫଳରେ ଶିକ୍ଷା, ସଭ୍ୟତା ଓ ସଂସ୍କୃତିର ବିକାଶ ବାଧାପ୍ରାପ୍ତ ହେଉଛି। ଏହାର ମୂଳ କାରଣ ହେଉଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଅଶିକ୍ଷା ଓ ସଚେତନତାର ଅଭାବ। ଜନସଂଖ୍ୟା ବୃଦ୍ଧି ହେତୁ ଜନବସତି ପାଇଁ ନିର୍ମାଣ ହେଉଥିବା ଗୃହ ଯୋଗୁଁ କୃଷିକ୍ଷେତ୍ର ହ୍ରାସ ପାଉଛି। କଳକାରଖାନା, ରାସ୍ତାଘାଟ ନିର୍ମାଣରେ କୃଷିକ୍ଷେତ୍ର ଧ୍ୱଂସ ପାଉଛି। ବୃଷ୍ଟିପାତର ଅନିୟମିତତା କୃଷି କାର୍ଯ୍ୟରେ ବ୍ୟାଘାତ ପହଞ୍ଚାଉଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିନେବା। 1 ନମ୍ବର ପ୍ରଶ୍ନ ଦେଲା, ଆମ ଖାଦ୍ୟର ପ୍ରଧାନ ତିନୋଟି ଅଂଶ କ'ଣ? ଉତ୍ତର କ'ଣ ଲେଖିବ? ଆମ ଖାଦ୍ୟର ପ୍ରଧାନ ତିନୋଟି ଅଂଶ ହେଉଛି ପୁଷ୍ଟିସାର, ଶ୍ୱେତସାର ଓ ସ୍ନେହସାର। ଆମ୍ଭେମାନେ ଯେଉଁ କୃଷିଜାତ ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତହିଁରୁ ଆମକୁ ଏହି ତିନୋଟି ମିଳୁଛି। 2 ନମ୍ବର ପ୍ରଶ୍ନ ହେଲା, ଖାଦ୍ୟ ନହେଲେ କି ଅସୁବିଧା ହେବ? ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ନହେଲେ ଶିକ୍ଷା, ସଭ୍ୟତା, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ସବୁ ଧ୍ୱଂସ ପାଇଯିବ। ଏସବୁ କିଛି ଉଧେଇ ପାରିବ ନାହିଁ। 3 ନମ୍ବର ପ୍ରଶ୍ନ ଦେଲା, କେଉଁ ଘଟଣା ସ୍ୱତଃସିଦ୍ଧ? ଉତ୍ତରରେ କ'ଣ ଲେଖିବ? ଏହି ଘଟଣା ସ୍ୱତଃସିଦ୍ଧ ଯେ ଯେଉଁଠି ଖାଦ୍ୟ ଯୋଗାଇବା ପାଇଁ କୃଷି ବିଜ୍ଞାନ ଅସମର୍ଥ ହେବ, ସେଠାରେ ରସାୟନ ବିଜ୍ଞାନ ତହିଁର ବିହିତ ସମାଧାନ କରିପାରିବ। 4 ନମ୍ବର ପ୍ରଶ୍ନ ଦେଲା, ସବୁରି ମୂଳରେ କ'ଣ ରହିଛି? ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ହେଲା ମଣିଷର ଜୀବନ। ଖାଦ୍ୟ ବିନା ମଣିଷ ବଞ୍ଚିପାରେ ନାହିଁ। ଶିକ୍ଷା, ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଇତ୍ୟାଦି ଯେକୌଣସି କଥା କହିଲେ ମଧ୍ୟ ସବୁରି ମୂଳରେ ରହିଛି ଖାଦ୍ୟ। ତାପରେ 5 ନମ୍ବର ପ୍ରଶ୍ନ ଦେଲା, କେଉଁ କଥା ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି? ଉତ୍ତରରେ କ'ଣ ଲେଖିବ? ପୃଥିବୀରେ ଜନସଂଖ୍ୟା ବଢ଼ି ଚାଲିଥିବାରୁ ଖାଦ୍ୟ ଉତ୍ପାଦନ ବୃଦ୍ଧି ସତ୍ତ୍ୱେ ସବୁବେଳେ ନିଅଣ୍ଟିଆ ରହୁଛି। ଭବିଷ୍ୟତରେ ଏହା ଯେ କି କାରଣ ଧାରଣ କରିବ, ତାହା ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। 6 ନମ୍ବର ପ୍ରଶ୍ନ ଦେଲା, ଆଜି ହିଁ କ'ଣ ବିଚାର କରିବା କଥା? ତ ଉତ୍ତରରେ କ'ଣ ଲେଖିବ? 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟାର ସମାଧାନ ବିଷୟରେ ଆଜି ହିଁ ଚିନ୍ତା କରିବା କଥା। 7 ନମ୍ବର ପ୍ରଶ୍ନ ଦେଲା, ଆମ ଖାଦ୍ୟର ପ୍ରଧାନ ଅଂଶ କ'ଣ? ଉତ୍ତରରେ କ'ଣ ଲେଖିବ? ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। 8 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା କ'ଣ? ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ହେଉଛି ମନୁଷ୍ୟର ପ୍ରଧାନ ଆବଶ୍ୟକତା। ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ ହୋଇ କେତେ କ'ଣ କରିବସେ, ଯାହାଫଳରେ ତା'ର ଶିକ୍ଷା, ସଭ୍ୟତା, ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ। ଏହି ଦୃଷ୍ଟିରୁ ଦେଖିଲେ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। 9 ନମ୍ବର ପ୍ରଶ୍ନ ଦେଲା, ସେଲ୍ୟୁଲୋଜ୍ ଅଣୁକୁ ବିଭକ୍ତ କରି କ'ଣ କ'ଣ କରିହେବ? ଉତ୍ତର କ'ଣ ଲେଖିବ? ସାଧାରଣ ଗଛ, ପତ୍ର, କାଠ ଆଦିରେ ଏହି ସେଲୁଲୋଜ୍ ପର୍ଯ୍ୟାପ୍ତ ପରିମାଣର ଅଛି। ତେଣୁ ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ଏହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିହେବ। ତାପରେ ଦେଖ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରରେ ଦେଲା, କେତେବେଳେ ମଣିଷ ହିତାହିତ ଜ୍ଞାନ ଶୂନ ହେବ? ଉତ୍ତରରେ କ'ଣ ଲେଖିବ? ମଣିଷକୁ ଖାଇବାକୁ ନ ପାଇଲେ ହିତାହିତ ଜ୍ଞାନ ଶୂନ ହେବ। 2 ନମ୍ବର ପ୍ରଶ୍ନ ଦେଲା, 1000 କି 2000 ବର୍ଷ ପରେ କ'ଣ ହେବ? ଉତ୍ତରରେ କ'ଣ ଲେଖିବ? 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। 3 ନମ୍ବର ପ୍ରଶ୍ନ ଦେଲା, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମକୁ କିଏ ଯୋଗାଉଛି? ଉତ୍ତରରେ କ'ଣ ଲେଖିବ? ରବି ଫସଲ, ଗୋପାଳନ, ମତ୍ସ୍ୟ ଉତ୍ପାଦନ ଓ କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। 4 ନମ୍ବର ପ୍ରଶ୍ନ ଦେଲା, କେତେବେଳେ ଶିକ୍ଷା, ସଭ୍ୟତା ଓ ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ? ତ ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ଅଭାବ ହେଲେ ମଣିଷ ହିତାହିତ ଜ୍ଞାନ ଶୂନ ହୁଏ। ତେଣୁ ଶିକ୍ଷା, ସଭ୍ୟତା ଓ ସଂସ୍କୃତି ପାଣି ଫୋଟକା ଭଳି ମିଳେଇଯାଏ। 5 ନମ୍ବର ପ୍ରଶ୍ନ ଦେଲା, ଶ୍ୱେତସାର ଆମକୁ କେଉଁଥିରୁ ମିଳେ? ଉତ୍ତରରେ କ'ଣ ଲେଖିବ? ଧାନ, ଗହମ, ବାଜରା, ମାଣ୍ଡିଆ ଓ ଆଳୁ ଇତ୍ୟାଦିରୁ ଆମକୁ ଶ୍ୱେତସାର ମିଳେ। 6 ନମ୍ବର ପ୍ରଶ୍ନ ଦେଲା, କେଉଁଠି କିଛି ଉଧେଇ ପାରିବନି? ଉତ୍ତର କ'ଣ ଲେଖିବ? ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା ଓ ଶାନ୍ତି କିଛି ଉଧେଇ ପାରିବନି। 7 ନମ୍ବର ପ୍ରଶ୍ନ ଦେଲା, ଆମକୁ ସ୍ନେହସାର ଜାତୀୟ ଖାଦ୍ୟ କିଏ ଯୋଗାଉଛି? ଉତ୍ତରରେ କ'ଣ ଲେଖିବ? ସୋରିଷ, ଚିନାବାଦାମ ଇତ୍ୟାଦି ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ତା ସହ ବର୍ତ୍ତମାନ ସରଳାର୍ଥ ଦେଖିନେବା। 1 ନମ୍ବର ଦେଲା, ସେତେବେଳେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ଆମକୁ ସାଗର, ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ତ ଉତ୍ତର କ'ଣ ଲେଖିବ? ସେତେବେଳେ ଡଟ୍ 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 ପଡ଼ିବ। ସଂଶୋଧିତ ଗଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ପୁଷ୍ଟିସାର ଖାଦ୍ୟ ପାଇଁ ଆମକୁ କିଭଳି ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ, ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଆମ ସମୁଦ୍ର, ମହାସମୁଦ୍ରମାନଙ୍କରେ ଏତେ ପ୍ରକାର ଜଳଜ ପ୍ରାଣୀ ଅଛନ୍ତି ଯେ ସେମାନଙ୍କ ଶରୀରର ପୁଷ୍ଟିସାରକୁ ରୂପାନ୍ତରିତ କରି ପୁଷ୍ଟିସାର ଉତ୍ପାଦନ କରିହେବ। ଭବିଷ୍ୟତରେ ଜନସଂଖ୍ୟାର ବୃଦ୍ଧି ହେତୁ ଚାଷ ଜମି ଓ ଗୃହପାଳିତ ପଶୁଙ୍କ ସଂଖ୍ୟା କମିଗଲେ ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ ସାଗର, ମହାସାଗର ଉପରେ ନିର୍ଭର କରିବାକୁ ପଡ଼ିବ। ତ ପ୍ରସଙ୍ଗଟି ଯଥାର୍ଥ ଅଟେ। 2 ନମ୍ବର ପ୍ରଶ୍ନ ଦେଲା, ଏହି ଉପାୟରେ ଖାଦ୍ୟ ଉତ୍ପାଦନ କରି ପୃଥିବୀର ଲୋକଙ୍କୁ ଯୋଗାଇବା ଅସମ୍ଭବ ନୁହେଁ। ତ ଉତ୍ତରରେ କ'ଣ ଲେଖିବ? ଏହି ଡଟ୍ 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 ନୁହେଁ। ସଂଶୋଧିତ ଗଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଗୋକୁଳାନନ୍ଦ ମହାପାତ୍ର କୃତ୍ରିମ ଖାଦ୍ୟ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି। ଲେଖକଙ୍କ ମତରେ ସ୍ୱଳ୍ପ ବର୍ଷା ଓ ଅଧିକ ବର୍ଷା ଚାଷକୁ କ୍ଷତି ପହଞ୍ଚାଇ ଖାଦ୍ୟାଭାବ ସୃଷ୍ଟି କରେ। ତେଣୁ ଚାଷ ଜମିରେ ବଣ ଅରଣ୍ୟ ସୃଷ୍ଟି କରି ତହିଁରୁ କାଠ କାଟି ସେଗୁଡ଼ିକୁ କାରଖାନା ସାହାଯ୍ୟରେ ଅଟା, ମଇଦା, ସୁଜି ଓ ଚାଉଳରେ ପରିଣତ କରାଯିବ। ଏହି ଉପାୟରେ ଖାଦ୍ୟ ପ୍ରସ୍ତୁତ କରି ଲୋକମାନଙ୍କୁ ଯୋଗାଇ ହେବ। ପ୍ରସଙ୍ଗଟି ବୈଜ୍ଞାନିକ ପ୍ରଗତିର ପରିଚୟ ଦିଏ। 3 ନମ୍ବର ପ୍ରଶ୍ନ ଦେଲା, ଏହି ପଦ୍ଧତିରେ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଅଭାବରେ ଦୁର୍ଭିକ୍ଷ ସୃଷ୍ଟି ହେବାର ଭୟ ନାହିଁ। ଉତ୍ତରରେ କ'ଣ ଲେଖିବ? ଏହି ଡଟ୍ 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 ନାହିଁ। ସଂଶୋଧିତ ଗଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର କୃତ୍ରିମ ଖାଦ୍ୟ ସୃଷ୍ଟି ହେତୁ ଦୁର୍ଭିକ୍ଷ ହେବ ନାହିଁ ବୋଲି ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମତରେ କାଠ, ଗଛ, ବଣବୁଦା ଆଦି ବନଜାତ ପଦାର୍ଥକୁ କଳର ଗୋଟିଏ ପାଖରେ ଭର୍ତ୍ତି କରି ଆର ପାଖକୁ ଅଟା, ମଇଦା, ସୁଜି, ଚିନି, ଚାଉଳ ଇତ୍ୟାଦି ପାଇହେବ। ତେଣୁ ଗଛ ବୃକ୍ଷ ମରିଯାଇ ଖାଦ୍ୟ ଭାବରେ ଆଉ ଦୁର୍ଭିକ୍ଷ ହେବାର ଭୟ ରହିବ ନାହିଁ। ତ ପ୍ରସଙ୍ଗଟି ବିଜ୍ଞାନର ଉତ୍କର୍ଷର ପରିଚୟ ହୁଏ। 4 ନମ୍ବର ପ୍ରଶ୍ନ ଦେଲା, ଏହି ଚାଉଳ ଏତେ ସୁନ୍ଦର, ସରୁ, ସୁସ୍ୱାଦୁ ହେବ ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ତ ଉତ୍ତରରେ କ'ଣ ଲେଖିବ? ଏହି ଡଟ୍ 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 ବଳିଯିବ। ସଂଶୋଧିତ ଗଦ୍ୟାଂଶଟି କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଶୀର୍ଷକ ପ୍ରବନ୍ଧରୁ ଆସିଅଛି। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଗୋକୁଳାନନ୍ଦ ମହାପାତ୍ର କୃତ୍ରିମ ଚାଉଳ ସୃଷ୍ଟି ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଅଙ୍ଗାରକାମ୍ଳ ଓ ଜଳର କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନ କରିହେବ। ଭବିଷ୍ୟତରେ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ପର୍ଯ୍ୟାପ୍ତ ପରିମାଣର ମଇଦା ଉତ୍ପାଦନ କରିପାରିବ। ଏହି ମଇଦାରୁ କୃତ୍ରିମ ଉପାୟରେ ସାଂଶ୍ଳେଷିକ ଚାଉଳ ଉତ୍ପାଦନ କରାଯାଇପାରିବ।
ସେହି ଚାଉଳ ଏତେ ସୁନ୍ଦର, ସରୁ ଓ ସୁସ୍ୱାଦୁ ହେବ, ଯାହାକି ପ୍ରାକୃତିକ ଚାଉଳକୁ ବଳିଯିବ। ତ ପ୍ରସଙ୍ଗଟି ହୃଦୟ ଛୁଆଁ। ଏହା ହେଲା ତୁମର ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି, ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।